मंगल मुहूर्त है, मंगल बेला। मंगल मुहूर्त है, मंगल बेला, प्यारो लोचन खोलो, ओम शांति बोलो। मंगल मिलन की ये है घड़ियां, मन में मगन हो के डोलो, ओम शांति बोलो। आई है नभ में प्रभु की सवारी, मस्ती में डूबी दिशाएं सारी। आई है नभ में प्रभु की सवारी, मस्ती में डूबी दिशाएं सारी। तुम भी लगा लो ध्यान प्रभु का, ज्ञान का दीपक संजोलो, ओम शांति बोलो।
ओम शांति बोलो, ओम शांति बोलो।
शिव को मिलो रे शिव के दुलारो, वरदान पाओ जीवन संवारो। शिव को मिलो रे शिव के दुलारो, वरदान पाओ जीवन संवारो। प्राणों की डोर में परम पिता के, प्रेम के मोती पिरो लो।
ଓମ୍ ଶାନ୍ତି। 19/8/2020ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମର ଡାକରାର ଶୁଣାଣି ହୋଇଛି। ଶେଷରେ ସେହିଦିନ ଆସିଗଲା ଯେଉଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେମାନେ ଉତ୍ତମର ଉତ୍ତମ ପୁରୁଷ ହେଉଛ। ପ୍ରଶ୍ନ, ହାରିବା ଏବଂ ଜିତିବା ସହିତ ସମ୍ବନ୍ଧିତ ଏଭଳି କେଉଁ ଏକ ଭ୍ରଷ୍ଟ କର୍ମ ରହିଛି ଯାହା ମନୁଷ୍ୟକୁ ଦୁଃଖୀ କରୁଛି? ଉତ୍ତର, ଜୁଆ। ବହୁତ ମନୁଷ୍ୟଙ୍କ ଭିତରେ ଜୁଆ ଖେଳିବାର ଅଭ୍ୟାସ ଥାଏ। ଏହା ଏକ ଭ୍ରଷ୍ଟ କର୍ମ ଅଟେ, କାହିଁକି ନା ଏଥିରେ ହାରିଲେ ଦୁଃଖ ମିଳିଥାଏ ଏବଂ ଜିତିଲେ ଖୁସି ମିଳିଥାଏ। ତେବେ ପିଲାମାନଙ୍କ ପାଇଁ ବାବାଙ୍କର ଆଜ୍ଞା ହେଲା, ପିଲାମାନେ ଦୈବୀ କର୍ମ କର, ଏଭଳି କୌଣସି କର୍ମ କର ନାହିଁ ଯେଉଁଥିରେ ସମୟ ନଷ୍ଟ ହେବ। ସର୍ବଦା ବେହଦର ବିଜୟ ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କର। ଗୀତ, ଆଖିର ଓହ ଦିନ ଆୟା ଆଜ। ଓମ୍ ଶାନ୍ତି, ଡବଲ ଓମ୍ ଶାନ୍ତି। ପିଲାମାନଙ୍କୁ ମଧ୍ୟ କହିବାକୁ ପଡ଼ିବ ଡବଲ ଓମ୍ ଶାନ୍ତି। ପ୍ରଥମତଃ ସୁପ୍ରିମ ଆତ୍ମା ଶିବ ବାବା କହୁଛନ୍ତି, ଦ୍ୱିତୀୟତଃ ଦାଦା ବ୍ରହ୍ମା ବାବା ମଧ୍ୟ କହୁଛନ୍ତି। ତେଣୁ ପିଲାମାନେ ବି ଡବଲ ଓମ୍ ଶାନ୍ତି କହୁଛନ୍ତି। ତୁମେ ପିଲାମାନେ ମଧ୍ୟ କହୁଛ, ଆମେ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତି ଦେଶର ନିବାସୀ ଅଟୁ। ଏଠାକୁ ହିଁ ସ୍ଥୂଳ ଦେଶକୁ ଅଭିନୟ କରିବାକୁ ଆସିଛୁ। ଏହି କଥା ସବୁ ଆତ୍ମାମାନେ ଭୁଲି ଯାଇଛନ୍ତି। ପୁଣି ଶେଷରେ ସେହିଦିନ ତ ନିଶ୍ଚିତ ଆସିଛି। ଯେତେ ଭଗବାନ ଡାକରା ଶୁଣିଛନ୍ତି, କେଉଁ ଶୁଣାଣି କହିଥାନ୍ତି, ବାବା ଦୁଃଖ ହରଣ କରି ସୁଖ ଦିଅ। ପ୍ରତ୍ୟେକ ମନୁଷ୍ୟ ସୁଖ ଶାନ୍ତି ହିଁ ପସନ୍ଦ କରିଥାନ୍ତି। ବାବା ମଧ୍ୟ ଗରିବର ବନ୍ଧୁ ଅଟନ୍ତି। ଏହି ସମୟରେ ଭାରତ ବିଲକୁଲ ଗରିବ ଅଟେ। ପିଲାମାନେ ଜାଣିଛନ୍ତି ଯେ ଆମେ ବିଲକୁଲ ସାହୁକାର ଥିଲୁ। ଏହା ମଧ୍ୟ ତୁମେ ବ୍ରାହ୍ମଣ ସନ୍ତାନମାନେ ଜାଣୁଛ। ବାକି ତ ସବୁ କଳିଯୁଗୀ ଜଙ୍ଗଲରେ ଅଛନ୍ତି। ତୁମ ପିଲାମାନଙ୍କର ମଧ୍ୟ ପୁରୁଷାର୍ଥ କ୍ରମାନୁସାରେ ନିଶ୍ଚୟ ରହିଛି। ତୁମେ ଜାଣୁଛ ଯେ ଇଏ ହେଉଛି ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। ତାଙ୍କର ମତ ମଧ୍ୟ ସର୍ବଶ୍ରେଷ୍ଠ ଅଟେ। ଭଗବାନ ବାଚ ଅଟେ ନା? ମନୁଷ୍ୟ ତ ରାମ ରାମର ଏପରି ଧ୍ୱନି କରିଥାନ୍ତି ଯେପରି ନିରନ୍ତର ବାଜା ବାଜୁଛି। ତେବେ ରାମ ତ ତ୍ରେତୟାର ରାଜା ଥିଲେ, ତାଙ୍କର ମହିମା ବହୁତ ଥିଲା, 14 କଳା ଥିଲା, 16 କଳାରୁ 2 କଳା କମ୍। ତାଙ୍କ ପାଇଁ ମଧ୍ୟ ଗାୟନ କରିଥାନ୍ତି, ରାମ ରାଜା ରାମ ପ୍ରଜା। ତୁମେ ସାହୁକାର ହେଉଛ ନା? ରାମଙ୍କ ଠାରୁ ବେଶୀ ସାହୁକାର ପୁଣି ଲକ୍ଷ୍ମୀ ନାରାୟଣ ଥିଲେ। ରାମ ରାଜା ରାମ ପ୍ରଜା। ରାଜାଙ୍କୁ ଅନ୍ନଦାତା କହନ୍ତି, ବାବା ମଧ୍ୟ ଦାତା ଅଟନ୍ତି। ସେ ସବୁକିଛି ଦେଉଛନ୍ତି। ପିଲାମାନଙ୍କୁ ବିଶ୍ୱର ମାଲିକ କରିଥାନ୍ତି। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ନାହିଁ ଯାହା ପାଇଁ ପାପ କରିବାକୁ ପଡ଼ିବ। ସେଠାରେ ପାପର ନାମ ନଥାଏ। ଅଧା କଳ୍ପ ହେଲା ଦୈବୀ ରାଜ୍ୟ, ପୁଣି ଅଧା କଳ୍ପ ହେଲା ଆସୁରୀ ରାଜ୍ୟ। ଅସୁର ଅର୍ଥାତ୍ ଯାହାଙ୍କ ଭିତରେ ଦେହ ଅଭିମାନ ଅଛି, ପାଞ୍ଚ ବିକାର ଅଛି। ଏବେ ତୁମେ ଆସିଛ ନାବିକ ଅଥବା ବଗିଚାର ମାଳିମାନଙ୍କ ପାଖକୁ। ତୁମେ ଜାଣିଛ ଯେ ଆମେ ପ୍ରତ୍ୟକ୍ଷରେ ତାଙ୍କ ପାଖରେ ବସିଛୁ। ତୁମେ ପିଲାମାନେ ମଧ୍ୟ ବସି ବସି ଭୁଲି ଯାଉଛ। ଭଗବାନ ଯେଉଁ ଆଜ୍ଞା ଦେଉଛନ୍ତି ତାକୁ ମାନିବା ଦରକାର ନା? ପ୍ରଥମେ ତ ସେ ଶ୍ରୀମତ ଦେଉଛନ୍ତି ଶ୍ରେଷ୍ଠରୁ ଶ୍ରେଷ୍ଠ କରିବା ପାଇଁ, ତେଣୁ ଶ୍ରୀମତ ପାଳନ କରିବା ଦରକାର ନା? ପ୍ରଥମେ ପ୍ରଥମରେ ମତ ଦେଉଛନ୍ତି ଦେହି ଅଭିମାନୀ ହୁଅ। ବାବା ଆତ୍ମାମାନଙ୍କୁ ପଢ଼ାଉଛନ୍ତି, ଏହି କଥା ପକ୍କା ପକ୍କା ୟାଦ କର। ଏହି ଅକ୍ଷର ମନେ ପକାଇଲେ ନୌକା ପାରି ହୋଇଯିବ। ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ହିଁ 84 ଜନ୍ମ ନେଉଛ, ତୁମେ ହିଁ ତମ ପ୍ରଧାନରୁ ସତୋ ପ୍ରଧାନ ହେଉଛ। ଏହି ଦୁନିଆ ତ ପତିତ ଦୁଃଖୀ ଅଟେ। ସ୍ୱର୍ଗକୁ କୁହାଯାଉଛି ସୁଖଧାମ। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଭଗବାନ ଆମକୁ ପଢ଼ାଉଛନ୍ତି, ତାଙ୍କର ଆମେ ଛାତ୍ର ଅଟୁ। ସେ ପିତା ବି ଅଟନ୍ତି, ଟିଚର ବି ଅଟନ୍ତି। ତେଣୁ ପାଠପଢ଼ା ମଧ୍ୟ ଭଲ ରୂପେ ପଢ଼ିବା ଦରକାର, ଦୈବୀ କର୍ମ ମଧ୍ୟ କରିବା ଦରକାର। କୌଣସି ଭ୍ରଷ୍ଟ କର୍ମ କରିବା ଉଚିତ ନୁହେଁ। ଭ୍ରଷ୍ଟ କର୍ମ ମଧ୍ୟରେ ଜୁଆ ବି ଆସିଯାଉଛି, ଏହା ବି ଦୁଃଖ ଦେଇଥାଏ। ହାରିଲେ ଦୁଃଖ ହେବ, ଜିତିଲେ ସୁଖୀ ହେବ। ଏବେ ତୁମେ ପିଲାମାନେ ମାୟା ଠାରୁ ଅଧା କଳ୍ପ ପାଇଁ ହାରିଯାଉଛ। ଏହା ମଧ୍ୟ ଲମ୍ବା ସମୟର ଜୟ ପରାଜୟର ଖେଳ ଅଟେ। ପାଞ୍ଚ ବିକାର ରୂପୀ ରାବଣ ଠାରୁ ହାରିଯିବା ହିଁ ପରାଜୟ ଅଟେ। ଏବେ ତା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ମାୟା ଠାରୁ ହାରିବା ହିଁ ପରାଜୟ ଅଟେ। ଏବେ ତୁମମାନଙ୍କର ବିଜୟ ହେବ। ଏବେ ତୁମମାନଙ୍କୁ ମଧ୍ୟ ଜୁଆ ଇତ୍ୟାଦି ସବୁ ଛାଡ଼ିଦେବା ଉଚିତ। ଏବେ ବେହଦର ବିଜୟ ପ୍ରାପ୍ତ କରିବା ପାଇଁ ପୁରା ଧ୍ୟାନ ଦେବା ଦରକାର। କୌଣସି ବି ଏଭଳି କର୍ମ କରିବାର ନାହିଁ, ସମୟ ନଷ୍ଟ କରିବାର ନାହିଁ। ଅଧାକଳ୍ପ ବିଜୟ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥ କରାଇଲା ବାଲା ବାବା ସମର୍ଥ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ଏହା ମଧ୍ୟ ବୁଝାଇଛନ୍ତି ଯେ କେବଳ ବାବା ସର୍ବଶକ୍ତିମାନ ନୁହନ୍ତି, ରାବଣ ବି ସର୍ବଶକ୍ତିମାନ ଅଟେ। ଅଧା କଳ୍ପ ରାବଣ ରାଜ୍ୟ, ଅଧା କଳ୍ପ ରାମ ରାଜ୍ୟ ଚାଲୁଛି। ଏବେ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଏବେ ସେସବୁ ସ୍ଥୂଳ ବିନାଶୀ କଥାକୁ ଛାଡ଼ି ଅବିନାଶୀ ସେବାରେ ଲାଗିଯିବାର ଅଛି। ନାବିକ ଆସିଛନ୍ତି, ଶେଷରେ ସେହିଦିନ ତ ଆସିଛି ନା। ଡାକରାର ଶୁଣାଣି ସର୍ବୋଚ୍ଚ ବାବାଙ୍କ ପାଖରେ ହୋଇଥାଏ। ବାବା କହୁଛନ୍ତି ଯେ ପିଲାମାନେ, ତୁମେ ଅଧାକଳ୍ପ ବହୁତ ଧକ୍କା ଖାଇଛ, ପତିତ ହୋଇଛ। ପବିତ୍ର ଭାରତ ଶିବାଳୟ ଥିଲା, ତୁମେ ଶିବାଳୟରେ ରହୁଥିଲ। ଏବେ ତୁମେ ବେଶ୍ୟାଳୟରେ ଅଛ। ତୁମେ ଶିବାଳୟ ନିବାସୀଙ୍କୁ ପୂଜା କରୁଛ। ଏଠାରେ ଅନେକ ଧର୍ମର କେତେ ଭିଡ଼ ହେଉଛି। ବାବା କହୁଛନ୍ତି, ଏ ସମସ୍ତଙ୍କୁ ମୁଁ ଘରକୁ ନେଇଯାଉଛି। ସଭିଙ୍କର ବିନାଶ ହେବାର ଅଛି। ଅନ୍ୟ ଧର୍ମ ସ୍ଥାପକମାନେ ବିନାଶ କରନ୍ତି ନାହିଁ। ସେମାନେ ସଦ୍ଗତିଦାତା ଗୁରୁ ମଧ୍ୟ ନୁହନ୍ତି। ସଦ୍ଗତି ଜ୍ଞାନ ଦ୍ୱାରା ହିଁ ମିଳିଥାଏ। ସଭିଙ୍କର ସଦ୍ଗତିଦାତା ଜ୍ଞାନର ସାଗର ବାବା ହିଁ ଅଟନ୍ତି। ଏହି ଅକ୍ଷର ଭଲ ଭାବରେ ନୋଟ୍ କର। ବହୁତ ଅଛନ୍ତି ଯେଉଁମାନେ ଏଠାରେ ଶୁଣି ବାହାରକୁ ଗଲେ ଏଠିକାର କଥା ଏହିଠାରେ ହିଁ ଭୁଲି ଯାଆନ୍ତି। ଯେପରି ଗର୍ଭ ଜେଲ କହିଥାନ୍ତି ଯେ ମୁଁ ବାହାରକୁ ଗଲେ ପାପ କରିବି ନାହିଁ, ବାହାରକୁ ବାହାରିଗଲେ ବାସ୍ ସେଠାକାର କଥା ସେଠାରେ ରହିଗଲା। ଟିକିଏ ବଡ଼ ହେଲେ ପାପ କରିବାରେ ଲାଗି ପଡ଼ନ୍ତି, କାମ ବିକାରଗ୍ରସ୍ତ ହୋଇଯାଆନ୍ତି। ସତ୍ୟଯୁଗରେ ତ ଗର୍ଭ ମଧ୍ୟ ମହଲ ହୋଇଥାଏ। ତେଣୁ ବାବା ବସି ବୁଝାଉଛନ୍ତି, ଶେଷରେ ସେହିଦିନ ଆଜି ଆସିଯାଇଛି। କେଉଁ ଦିନ? ପୁରୁଷୋତ୍ତମ ସଙ୍ଗମ ଯୁଗର ଦିନ, ଯାହା ବିଷୟରେ କାହାକୁ ଜଣା ନାହିଁ। ପିଲାମାନେ ଅନୁଭବ କରୁଛନ୍ତି ଯେ ଆମେ ପୁରୁଷୋତ୍ତମ ହେଉଛୁ। ଉତ୍ତମରୁ ଉତ୍ତମ ପୁରୁଷ ଆମେ ହିଁ ଥିଲୁ। ସର୍ବଶ୍ରେଷ୍ଠ ଧର୍ମ ମଧ୍ୟ ଥିଲା, କର୍ମ ମଧ୍ୟ ସର୍ବଶ୍ରେଷ୍ଠ ଥିଲା। ରାବଣ ରାଜ୍ୟ ହିଁ ନଥିଲା। ଶେଷରେ ସେହିଦିନ ଆସିଛି ଯେବେ କି ବାବା ଆସିଛନ୍ତି ପଢ଼ାଇବା ପାଇଁ। ସେ ହିଁ ପତିତ ପାବନ ଅଟନ୍ତି। ତେଣୁ ଏଭଳି ପିତାଙ୍କର ଶ୍ରୀମତରେ ଚାଲିବା ଦରକାର ନା। ଏବେ କଳିଯୁଗର ଅନ୍ତିମ ସମୟ, କିଛି ସମୟ ମଧ୍ୟ ଦରକାର ନା ପବିତ୍ର ହେବା ପାଇଁ। 60 ବର୍ଷ ପରେ ବାନପ୍ରସ୍ଥ କହିଥାନ୍ତି। 60 ବର୍ଷ ହେଲେ ବାଡ଼ି ଧରିବାକୁ ପଡ଼ିଥାଏ। ଏବେ ତ ଦେଖ, 80 ବର୍ଷର ବୁଢ଼ା ମଧ୍ୟ ବିକାରଗ୍ରସ୍ତ ହେଉଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମା ବାବାଙ୍କ ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରି ଏମାନଙ୍କୁ ବୁଝାଉଛି। ଆତ୍ମା ହିଁ ପବିତ୍ର ହୋଇ ଶାନ୍ତିଧାମକୁ ଯାଉଛି। ଆତ୍ମା ହିଁ ଉଡ଼ୁଛି। ଏବେ ଆତ୍ମାର ଡେଣା କଟିଯାଇଛି, ଉଡ଼ି ପାରିବ ନାହିଁ। ରାବଣ ଡେଣା କାଟିଦେଇଛି, ଆତ୍ମା ପତିତ ହୋଇଯାଇଛି। କେହି ଜଣେ ଆତ୍ମା ମଧ୍ୟ ଫେରିଯାଇ ପାରିବ ନାହିଁ। ପ୍ରଥମତଃ ସର୍ବୋଚ୍ଚ ବାବାଙ୍କୁ ଯିବାକୁ ଦରକାର। ଶିବଙ୍କର ବରଯାତ୍ରୀ କହିଥାନ୍ତି ନା, ଶଙ୍କରଙ୍କର ବରଯାତ୍ରୀ କୁହାଯାଏ ନା। ବାବାଙ୍କ ପଛରେ ଆମେ ସବୁ ପିଲାମାନେ ଯାଇଥାଉ। ବାବା ଆସିଛନ୍ତି ନେଇଯିବା ପାଇଁ, ଶରୀର ସହିତ ନେଇଯିବେ ନାହିଁ ନା। ଆତ୍ମାମାନେ ସବୁ ପତିତ ଅଟନ୍ତି। ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଥାନ୍ତି ସେ ପର୍ଯ୍ୟନ୍ତ ଫେରିଯାଇ ପାରିବେ ନାହିଁ। ପବିତ୍ରତା ଥିଲା ତ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଥିଲା। ସେ ସମୟରେ କେବଳ ତୁମେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ହିଁ ଥିଲ। ଏବେ ଆଉ ସବୁ ଧର୍ମବାଲା ଅଛି, ଦେବୀ ଦେବତା ଧର୍ମ ନାହିଁ। ଏହାକୁ କଳ୍ପ ବୃକ୍ଷ କୁହାଯାଏ। ବରଗଛ ସହିତ ଏହାକୁ ତୁଳନା କରାଯାଇଛି। ମୂଳ ବିଲକୁଲ ନାହିଁ, ବାକି ସାରା ବୃକ୍ଷ ଛିଡ଼ା ହୋଇଛି। ସେହିପରି ଏହି ଦେବୀ ଦେବତା ଧର୍ମର ମୂଳ ନାହିଁ।
ବାକି ସାରା ବୃକ୍ଷ ଛିଡ଼ା ହୋଇଛି। ନିଶ୍ଚିତ ଦିନେ ଥିଲା, କିନ୍ତୁ ଏବେ ପ୍ରାୟ ଲୋପ ହୋଇଯାଇଛି। ପୁଣି ପୁନରାବୃତ୍ତି ହେବ। ବାବା କହୁଛନ୍ତି, ମୁଁ ପୁଣି ଆସୁଛି ଏକ ଧର୍ମର ସ୍ଥାପନା କରିବା ପାଇଁ। ବାକି ସବୁ ଧର୍ମର ବିନାଶ ହୋଇଯାଏ, ନଚେତ୍ ସୃଷ୍ଟିଚକ୍ର କିପରି ଘୁରିବ? କୁହାଯାଇଛି ଯେ ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେଉଛି। ଏବେ ପୁରୁଣା ଦୁନିଆ ଅଛି, ପୁଣି ନୂଆ ଦୁନିଆର ପୁନରାବୃତ୍ତି ହେବାକୁ ଯାଉଛି। ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ଦୁନିଆ ସ୍ଥାପନ ହେବ। ଏହି ଭାରତ ନୂଆରୁ ପୁରୁଣା ହେଉଛି। ଏହି କଥା ଯମୁନା କୂଳରେ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଥିଲା। ବାବା କହୁଛନ୍ତି, ତୁମେ କାମଚିତାରେ ବସି କବରସ୍ଥାନୀ ଅର୍ଥାତ୍ ଶ୍ମଶାନବାସୀ ହୋଇଯାଇଛ, ପୁଣି ତୁମକୁ ପରିସ୍ଥାନୀ କରୁଛି। ଶ୍ରୀକୃଷ୍ଣଙ୍କୁ ଶ୍ୟାମସୁନ୍ଦର କାହିଁକି କହୁଛନ୍ତି? ଏକଥା କାହାର ମଧ୍ୟ ବୁଦ୍ଧିରେ ନଥିବ। ନାମ ତ ସୁନ୍ଦର ଅଟେ ନା? ରାଧା ଏବଂ କୃଷ୍ଣ ଏମାନେ ହେଲେ ନୂଆ ଦୁନିଆର ରାଜକୁମାର ରାଜକୁମାରୀ। ବାବା କହୁଛନ୍ତି, କାମଗ୍ରସ୍ତ ହେବା ଦ୍ୱାରା ଲୌହ ଯୁଗରେ ଅଛ। ଗାୟନ ବି ରହିଛି। ସାଗରଙ୍କର ସନ୍ତାନ ଅର୍ଥାତ ସାଗର ଚିତାଗ୍ନିରେ ଜଳୁଥିଲା। ଏବେ ବାବା ସମସ୍ତଙ୍କ ଉପରେ ଜ୍ଞାନ ବର୍ଷା କରୁଛନ୍ତି। ପୁଣି ସବୁ ଚାଲିଯିବେ ସୁବର୍ଣ୍ଣ ଯୁଗକୁ। ବର୍ତ୍ତମାନ ସଙ୍ଗମ ଯୁଗ ଅଟେ। ତୁମକୁ ଅବିନାଶୀ ଜ୍ଞାନରତ୍ନର ଦାନ ମିଳୁଛି, ଯାହାଦ୍ୱାରା ତୁମେ ସାହୁକାର ହେଉଛ। ଏହା ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ସେମାନେ ପୁଣି ବୁଝିଥାନ୍ତି ଯେ ଶାସ୍ତ୍ର ବାଣୀ ଲକ୍ଷ ଲକ୍ଷ ଟଙ୍କାର ଅଟେ। ତୁମେ ପିଲାମାନେ ଏହି ପାଠପଢ଼ା ଦ୍ୱାରା ପଦ୍ମା ପଦମପତି ହେଉଛ। ଏହା ରୋଜଗାର ମାଧ୍ୟମ ଅଟେ ନା? ଏହି ଜ୍ଞାନ ରତ୍ନକୁ ତୁମେ ଧାରଣ କରୁଛ, ବୁଦ୍ଧିରୂପୀ ମୁଣା ଭର୍ତ୍ତି କରୁଛ। ସେମାନେ ପୁଣି ଶଙ୍କରଙ୍କ ପାଇଁ କହିଥାନ୍ତି ଯେ ହେ ବମ୍ ବମ୍ ମହାଦେବ, ଝୋଲି ଭରିଦିଅ। ଶଙ୍କରଙ୍କୁ କେତେ ଦୋଷାରୋପ କରିଛନ୍ତି। ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅଭିନୟ ଏହି ଦୁନିଆରେ, ଏହା ମଧ୍ୟ ତୁମେ ଜାଣୁଛ। 84 ଜନ୍ମ ବିଷ୍ଣୁଙ୍କ ପାଇଁ ମଧ୍ୟ କହିବା, ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମଧ୍ୟ, ତୁମେ ବ୍ରହ୍ମାଙ୍କ ପାଇଁ ବି କହିବ। ବାବା ବସି ବୁଝାଉଛନ୍ତି ଯେ ଠିକ କଣ, ଭୁଲ କଣ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ପାଠ କଣ ରହିଛି। ତୁମେ ହିଁ ଦେବତା ଥିଲ, ଚକ୍ର ଲଗାଇ ବ୍ରାହ୍ମଣ ହୋଇ ପୁଣି ଏବେ ଦେବତା ହେଉଛ। ସମ୍ପୂର୍ଣ୍ଣ ଅଭିନୟ ଏଇଟାରେ ହିଁ ହେଉଛି। ବୈକୁଣ୍ଠର ଲୀଳା ଖେଳା ଧ୍ୟାନ ଦ୍ୱାରା ଦେଖୁଛ। ଏଠାରେ ତ ବୈକୁଣ୍ଠ ନାହିଁ। ମୀରା କୃଷ୍ଣଙ୍କ ସହ ରାସ କରୁଥିଲେ, ସେ ସବୁ ସାକ୍ଷାତକାର କୁହାଯିବ। କେତେ ତାର ମହିମା ରହିଛି। ସାକ୍ଷାତକାର କଲା, କୃଷ୍ଣଙ୍କ ସାଥିରେ ନୃତ୍ୟ କଲା, ତେବେ କଣ ହେଲା? ସ୍ୱର୍ଗକୁ ତ ଗଲେ ନାହିଁ ନା? ଗତି ସଦ୍ଗତି ତ ସଙ୍ଗମ ଯୁଗରେ ହିଁ ମିଳିପାରିବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ତୁମେମାନେ ହିଁ ବୁଝୁଛ। ଆମେ ବାବାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ହେଉଛୁ। ବିରାଟ ରୂପର ବି ନଲେଜ ଦରକାର ନା? ଚିତ୍ର ରଖିଛନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ଅକାଶର ବକାସୁର ଏହା ସବୁ ଏଇ ସଙ୍ଗମ ଯୁଗର ନାମ ଅଟେ। ଭସ୍ମାସୁରର ମଧ୍ୟ ନାମ ଅଛି। କାମ ଚିତାରେ ବସି ଭସ୍ମ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ପୁଣି ଜ୍ଞାନ ଚିତା ଉପରେ ବସାଇ ନେଇଯାଉଛି। ଆତ୍ମା ମାନେ ସବୁ ଭାଇ ଭାଇ ଅଟନ୍ତି। କହିଥାନ୍ତି ମଧ୍ୟ ହିନ୍ଦୁ ଚୀନ ଭାଇ ଭାଇ, ହିନ୍ଦୁ ମୁସଲିମ ମଧ୍ୟ ଭାଇ ଭାଇ ଅଟନ୍ତି। ଏବେ ଭାଇ ଭାଇ ମଧ୍ୟ ପରସ୍ପର ମଧ୍ୟେ ଲଢ଼େଇ କରୁଛନ୍ତି। କର୍ମ ତ ଆତ୍ମା କରୁଛି ନା? ଶରୀର ଦ୍ୱାରା ଆତ୍ମା ଲଢ଼େଇ କରୁଛି। ପାପ ମଧ୍ୟ ଆତ୍ମାରେ ଲାଗୁଛି। ଏଥିପାଇଁ ପାପ ଆତ୍ମା କୁହାଯାଏ। ବାବା କେତେ ସ୍ନେହରେ ବସି ବୁଝାଉଛନ୍ତି, ତୁମକୁ ପିଲାମାନେ ବୋଲି ସମ୍ବୋଧନ କରିବାର ଅଧିକାର ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କର ଅଛି। ବାବା ଦାଦାଙ୍କ ଦ୍ୱାରା କହୁଛନ୍ତି ଯେ ହେ ସନ୍ତାନଗଣ, ବୁଝିପାରୁଛ ନା? ଆମେ ଆତ୍ମାଗଣ ଏଠାକୁ ଆସି ପାଠ ବଜାଉଛୁ। ପୁଣି ଶେଷରେ ବାବା ଆସି ସମସ୍ତଙ୍କୁ ପବିତ୍ର କରି ସାଥିରେ ନେଇଯାଉଛନ୍ତି। ବାବା ହିଁ ଆସି ଜ୍ଞାନ ଦେଉଛନ୍ତି। ଆସୁଛନ୍ତି ମଧ୍ୟ ଏଇ ଭାରତକୁ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ଜୟନ୍ତୀ ପରେ ପୁଣି ହୋଇଥାଏ କୃଷ୍ଣ ଜୟନ୍ତୀ। ଶ୍ରୀକୃଷ୍ଣ ହିଁ ପୁଣି ଶ୍ରୀନାରାୟଣ ହେଉଛନ୍ତି। ପୁଣି ସୃଷ୍ଟି ଚକ୍ର ଶେଷରେ ଶ୍ୟାମଳ ପତିତ ହେଉଛନ୍ତି। ବାବା ଆସି ପୁଣି ଗୋରା କରୁଛନ୍ତି। ତୁମେ ବ୍ରାହ୍ମଣରୁ ଦେବତା ହେବ, ପୁଣି ସିଢ଼ିରେ ତଳକୁ ଖସିବ। ଏହି 84 ଜନ୍ମର ହିସାବ ଆଉ କାହାର ବୁଦ୍ଧିରେ ନଥିବ। ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି।
ଗୀତ ମଧ୍ୟ ଶୁଣିଲ। ଶେଷରେ ଭକ୍ତଙ୍କର ଡାକରା ଶୁଣିଥାନ୍ତି, ଡାକିଥାନ୍ତି ମଧ୍ୟ, ହେ ଭଗବାନ, ଏଠାକୁ ଆସି ଆମକୁ ଭକ୍ତିର ଫଳ ଦିଅ। ଭକ୍ତିର ଫଳ ଦେଇନଥାଏ, ଭକ୍ତିର ଫଳ ଭଗବାନ ଦେଇଥାନ୍ତି। ଭକ୍ତମାନଙ୍କୁ ଦେବତା କରିଥାନ୍ତି। ତୁମେ ହିଁ ବହୁତ ଭକ୍ତି କରିଛ। ପ୍ରଥମେ ପ୍ରଥମେ ତୁମମାନେ ହିଁ ଶିବଙ୍କର ଭକ୍ତି କରିଛ। ଯିଏ ଭଲ ଭାବରେ ଏହି କଥାକୁ ବୁଝିବ, ତୁମେ ଅନୁଭବ କରିବ ଯେ ଇଏ ଆମ କୂଳର ଅଟେ। କାହା ବୁଦ୍ଧିରେ ଯଦି ଜ୍ଞାନ ରହୁନାହିଁ, ତାହେଲେ ବୁଝିନିଅ ବହୁତ ଭକ୍ତି କରିନାହିଁ, ଡେରିରେ ଆସିଛି। ଏଠାରୁ ମଧ୍ୟ ପ୍ରଥମେ ଆସିବ ନାହିଁ। ଏହା ହିସାବ ଅଟେ। ଯିଏ ବହୁତ ଭକ୍ତି କରିଛନ୍ତି ତାକୁ ବହୁତ ଫଳ ମିଳିବ। କମ ଭକ୍ତି ତ କମ ଫଳ। ସେ ସ୍ୱର୍ଗର ସୁଖ ଭୋଗ କରିପାରିବେ ନାହିଁ, କାହିଁକି ନା ପ୍ରାରମ୍ଭରେ ଶିବଙ୍କର ଭକ୍ତି ମଧ୍ୟ କମ କରିଛନ୍ତି। ତୁମର ବୁଦ୍ଧି ଏବେ ସଠିକ ନିର୍ଣ୍ଣୟ କରୁଛି। ବାବା ବହୁତ ପ୍ରକାରର ଭିନ୍ନ ଭିନ୍ନ ଉପାୟ ଦ୍ୱାରା ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଗୋଟିଏ ଗୋଟିଏ ଅବିନାଶୀ ଜ୍ଞାନରତ୍ନ ଯାହାକି ପଦ୍ମ ସମାନ ଅଟେ, ସେଥିରେ ନିଜର ବୁଦ୍ଧିରୂପୀ ଝୁଲା ମୁଣିକୁ ଭରପୁର କରି ଅର୍ଥାତ୍ ବୁଦ୍ଧିରେ ଧାରଣ କରି ଦାନ କରିବାକୁ ହେବ। ନମ୍ବର 2, ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତରେ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ହେବ। ଆତ୍ମାକୁ ସତୋପ୍ରଧାନ କରିବା ପାଇଁ ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ବରଦାନ, ମନମନା ଭବର ବିଧି ଦ୍ୱାରା ବନ୍ଧନ ଗୁଡ଼ିକର ବୀଜକୁ ସମାପ୍ତ କରି ନଷ୍ଟ ମହା ସ୍ମୃତି ସ୍ୱରୂପ ହୁଅ। ସର୍ବବନ୍ଧନର ବୀଜ ହେଉଛି ସମ୍ବନ୍ଧ। ଯେବେ କି ବାବାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ଦେଇଛ, ତେବେ ଅନ୍ୟ କାହା ସହିତ ମୋହ କିପରି ଆସିପାରିବ? କାରଣ ବିନା ସମ୍ବନ୍ଧରେ ମୋହ ଆସିପାରିବ ନାହିଁ ଏବଂ ମୋହ ନଥିଲେ ବନ୍ଧନ ମଧ୍ୟ ନାହିଁ। ଯଦି ବୀଜକୁ ହିଁ ସମାପ୍ତ କରିଦେବ, ତେବେ ବୀଜ ବିନା ବୃକ୍ଷ କିପରି ଜନ୍ମ ନେଇପାରିବ? ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ବନ୍ଧନ ରହିଛି, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ କିଛି ତୁଟେଇ ଦେଇଛ, କିଛି ଯୋଡ଼ି ଦେଇଛ। ସେଥିପାଇଁ ମନ ମନାଭବର ବିଧି ଦ୍ୱାରା ମନର ବନ୍ଧନ ଠାରୁ ମଧ୍ୟ ମୁକ୍ତ ହୁଅ, ଅର୍ଥାତ୍ ନଷ୍ଟ ମହାସ୍ମୃତି ସ୍ୱରୂପ ହୁଅ। ତାପରେ ଏହି ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ ଯେ କ'ଣ କରିବି, ବନ୍ଧନ ସମାପ୍ତ ହେଉନାହିଁ। ସ୍ଲୋଗାନ, ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ହିଁ ଉମଙ୍ଗ ଉତ୍ସାହ ଅଟେ। ସେଥିପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଉମଙ୍ଗ ଉତ୍ସାହର ମାତ୍ରା କମ୍ ନ ହେଉ। ଓମ୍ ଶାନ୍ତି।
ମନରେ ବେଳ ନାହିଁ ଆଉ, ଜୀବ ଥାଉ ଥାଉ। ବେଳ ନାହିଁ ଆଉ, ଜୀବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁ ପ୍ରେମ ବିନା ସବୁ କିଛି ଭଙ୍ଗା, ଜୀବନଟା ଏଠି କାଗଜର ଡଙ୍ଗା। ଆଜି ମଲେ କାଲି ହେବ ତୋ ପରେ, ଆଜି ମଲେ କାଲି ହେବ ତୋ ପରେ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ଆଣ୍ଠିଏ ବହଳ ଘାସ ଜୁଇରେ ତୋ ଯାତ୍ରା ଶେଷ। ମନରେ ବେଳ ନାହିଁ ଆଉ, ଜୀବ ଥାଉ ଥାଉ।
ବେଳ ନାହିଁ ଆଉ, ଯିବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସାଇତିଛୁ ଯେତେ ଧନ ତୁ ରୁଣ୍ଡେ, ଗଲା ବେଳେ କିଛି ନବୁନି ମୁଣ୍ଡେ। ପୁଣ୍ୟ ଧନ ଯଦି କିଛି ଅର୍ଜିଥିବୁ, ସେଇ ଧନ ନେଇ ସେ ପାରିକୁ ଯିବୁ। ସେଇ ପୁଣ୍ୟ ଲାଗି ହୁଅ ରାଜ ଯୋଗୀ, ସେଇ ପୁଣ୍ୟ ଲାଗି ହୁଅ ରାଜ ଯୋଗୀ। କାଟି ସଂସାର ଫାଶ, ଜ୍ଞାନ ଯଜ୍ଞ ଦିଅ ଝାସ। କାଟି ସଂସାର ଫାଶ, ଜ୍ଞାନ ଯଜ୍ଞ ଦିଅ ଝାସ। ମନରେ ବେଳ ନାହିଁ ଆଉ, ଯିବ ଥାଉ ଥାଉ। ବେଳ ନାହିଁ ଆଉ, ଯିବ ଥାଉ ଥାଉ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ପ୍ରଭୁଙ୍କ ପ୍ରେମରେ ରସ ଗାଅ ତାଙ୍କ ନାମ ଯଶ। ଯେତିକି ପାରିବୁ କରୁଥିବୁ ଧ୍ୟାନ, କହୁଥିବୁ ହସି ମଧୁର ବଚନ। ସତ୍ୟ ଦୟା କ୍ଷମା ଗୁଣ ଆଚରିବୁ, କର୍ମଯୋଗୀ ହୋଇ ସାଧନା କରିବୁ। ଯେତିକି ପାରିବୁ କରୁଥିବୁ ଧ୍ୟାନ, କହୁଥିବୁ ହସି ମଧୁର ବଚନ। ସତ୍ୟ ଦୟା କ୍ଷମା ଗୁଣ ଆଚରିବୁ, କର୍ମଯୋଗୀ ହୋଇ ସାଧନା କରିବୁ। ତେବେ ଯାଇ ପ୍ରଭୁ ଦର୍ଶନ ପାଇବୁ, ତେବେ ଯାଇ ପ୍ରଭୁ ଦର୍ଶନ ପାଇବୁ। ଅଜ୍ଞାନ ହୋଇବ ନାଶ, ବ୍ରହ୍ମଲୋକେ ହେବ ବାସ। ଅଜ୍ଞାନ ହୋଇବ ନାଶ, ଗାଅ ତାଙ୍କ ନାମ ଯଶ।